ଶୁଭ ସକାଳ, ଜୟ ଜଗନ୍ନାଥ, ଓମ୍ ସାଇରାମ। ମାନେ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି, ଆମେ ବି ଭଲରେ ଅଛୁ। ଆଉ ଭିଡ଼ିଓରେ କିଛି ସକାଳୁ ଆମ ଷ୍ଟାଡ଼ିୟମ୍ ଆଡ଼େ ଆସିଥିଲି ବୁଲିବାକୁ, ଦେଖିକି ଗଲେ ଷ୍ଟାଡ଼ିୟମରେ ପାଣି ହେଇନି ଏତେ, ବର୍ଷା ଜୋର ହେଇଗଲାଣି। ବର୍ଷା ରାତି ସାରା ପୁରା ଜୋର ବର୍ଷା ହେଉଥିଲା। ବର୍ଷା ପରେ ଏବେ ଦେଖନ୍ତୁ କେମିତି ଖରା ମାରିଲାଣି, ପୁରା ମାନେ ଜୋରରେ ଖରା ମାରିଲାଣି। ଆଉ ଆଜିର ଖରା କେମିତି କ'ଣ ଦିନଟା ଯିବ ଆଉ ହେଲା। ଏଥର ଚାଷୀ ଚାଷରେ ଲାଗିବ, ଧାନ ଚାଷ, ମୁଗ ଚାଷ ତ ହେଲାନି। ମୁଗ ଚାଷ ଏଥରକ କୁହୁଡ଼ି ହେବାରୁ ମୁଗର ଯେଉଁ ଫୁଲ ହେଇଥିଲା ସବୁ ଝଡ଼ି ପଡ଼ିଲା। ମୁଗ ତ ଏ ବର୍ଷ ଚାଷୀର ଲସ୍। ଏ ବର୍ଷ ଧାନରେ କ'ଣ କରାଯାଉଛି ଦେଖାଯାଉ। ପଛରେ କେତେ ଜୋରେ ଖରା ମାରିଲାଣି। ଆଉ ଏବେ ଆମେ ଯିବା ଗାଁକୁ। ଆଜି ଗାଁ ଭିତରେ କ'ଣ କ'ଣ ହେଉଛି, ଷ୍ଟାଡ଼ିୟମ୍ କାମ ଚାଲିଥିଲା ବୋଲି ଆସିଥିଲି ଦେଖିବାକୁ, ଷ୍ଟାଡ଼ିୟମରେ କେମିତି କ'ଣ ପାଣି ହେଉଛି କି ନାହିଁ, ଖେଳ ହେବ ଦେଖିବାକୁ ଆସିଥିଲି। ଯଦି ନହେଲା ଆଜି ଭଲି ଖେଳ ହେବ ଗାଁ ଭିତରେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଦେଖିବା, ଭିଡ଼ିଓଟା ଷ୍ଟାର୍ଟ କରିବା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି।
ଆମର ଧାନ କିଆରି ନିଆଁ ଲଗେଇବାରେ ମାଷ୍ଟର ପୁରା ମାହିର, ପୁରା ଧାନ କିଆରି ନିଆଁ ଲଗେଇବାରେ। ଧାନ କିଆରି ନିଆଁ ଲଗେଇଥିଲ, କେତେ ଟଙ୍କା ଦେଇଥିଲ ଜରିମାନା? 3500। ନିଆଁ କ'ଣ ଏତେ ଜୋର ପଳେଇଲା ତ ଜାଣିପାରିଲନି?
ପବନ ଆଇଲା, ପବନ ଆଇଲା ଯେତେବେଳେ ଦେଖିଲା ବେଳକୁ ନଈରେ ପାଣି ନାହିଁ, ଇଆଡ଼େ ପାଣି ନାହିଁ। ମୁଁ ଏକା କ'ଣ କରିବି, ଡରିକି ପଳେଇ ଆଇଲି, ଯାହା ହବ ହେଇଯାଏ ହେଇଯାଏ ଆଉ।
ମାନେ ପୁରା ଜୋରରେ ବାଡେଇ ବାଡେଇ ପୁରା ନିଭେଇ ପାଇଲନି?
ମୁଁ ତଡ଼ା ବି ନେଇନଥିଲି।
ଆଚ୍ଛା।
ଖାଲି
ଆରେ କାଦୁଅ ହବ କହିଲେ ନିଆଁ ଲଗେଇଛ ବୋଲି।
କିଏ କହିବ? ମୁଁ ପବନ ହବ ବୋଲି କିଏ ଜାଣିଲା? ପାଣି ନାହିଁ ନା କିଛି ନାହିଁ।
4000।
3500।
3500।
ତମେ ନିଆଁ ଲଗେଇଥିଲ, ସେ ଜାଣିଲେ କେମିତି?
ସେ କାଇଁ
ଇଏ କୋଉ ଘରୁ ଚାଲି ଆଇଲା ତା କିଏ?
କୋଉ ଘର କହିଲା ତା ଆଗେ?
ସେ ଥିଲା ଇଏ ମଳିକ ସେ ଇଏ କ'ଣ ବାଭୁଣ ନୁହଁ ନା ମଳିକ ସାହି ବାନା ବାନା ସେଇ ପଇସା।
ହଉ, ଯାହା ଭୁଲ ହେଇଯାଇଛି ଜୀବନରେ, ମଣିଷ ଜୀବନରେ ତ ସବୁ କିଛି ଭୁଲ ଅଛି, ଭୁଲ ତ କରିଦେଇ ଥରେ, ଆଉ କ'ଣ ସେଥିରେ। ଷ୍ଟେଟ୍ ଲେଭେଲରେ ଯିବା ପାଇଁ ତମେ ସବୁ ଷ୍ଟେପ୍ ସବୁ ପାଇଁ ରେଡ଼ି ତ?
ରେଡ଼ି କରୁଛୁ ଆଉ।
ଆଉ ତମ ଟ୍ରେନିଂ ସାର୍ କିଏ ତମର?
ଲକ୍ଷ୍ମୀନା ଭାଇ।
ତାଙ୍କ ଭଲ ନାଁଟା? ସମିତାଭ ସାହୁ।
ଅମିତାଭ ସାହୁ।
ଆଚ୍ଛା, ତମ ସ୍କୁଲରେ ଟ୍ରେନର କିଏ ଅଛନ୍ତି?
ଏ ସ୍କୁଲରେ ଚନ୍ଦନ ବେହେରା।
ସିଏ ଏତେ ନୁହନ୍ତି, ପ୍ରାକ୍ଟିସ୍ କରୁନାହାନ୍ତି।
ନା।
ଆମର ସମିତାଭ ଭାଇ ଯିଏ ଅଛନ୍ତି, ଦେଖନ୍ତୁ ସକାଳୁ ସକାଳୁ ଆପଣ ଦେଖେଇ ଦେଉଛି। ଆମ ଟ୍ରେନର ଯିଏ ଅଛନ୍ତି ତାଙ୍କ ଛୋଟ ଗାଁ, ସେ ଆମର ସମିତାଭ ଭାଇ ତାଙ୍କୁ ଟ୍ରେନିଂ ଦେଉଛନ୍ତି। ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଛୋଟ ଛୁଆଙ୍କୁ ତୁମେ ଇଣ୍ଟରନ୍ୟାସନାଲ୍ ଯାଇ ବି ଖେଳିବାକୁ ଚେଷ୍ଟା କର। ତମେ ବି ପିଲାଙ୍କୁ ଟ୍ରେନିଂ ଦିଅ, ଏମିତି ପିଲା ଭଲ ଖେଳନ୍ତୁ। ଦେଖ, ଆମର ଗାଁର ଗୋଟେ ଛୋଟ ପିଲାଟେ ଷ୍ଟେଟ୍ ଲେଭେଲରେ ଯିବ ଖେଳିବା ପାଇଁ, ପୁରା ରେଡ଼ି ହେଇଗଲାଣି। ଭାଇ ଡି ଫାର୍ମାସି କରିଛନ୍ତି ସତ, କିନ୍ତୁ ଗାଁରେ ଯେତିକି ଦିନ ରହିବେ ପିଲାଙ୍କୁ ସମୟ ଦେଉଛନ୍ତି, ପିଲାଙ୍କୁ ବି କିଛି ଖେଳ ମଧ୍ୟରେ ଶିଖଉଛନ୍ତି ବି। ତାଙ୍କର ଜବ୍ ଯେବେ ହେଇଯିବ। ସମିତାଭ ଭାଇ ଆଉ ଗୋଟେ ଆମର ଛୋଟ ଭାଇ ଦେଖୁଛି। ଆଉ ଲିପୁ ଭାଇ, ଆଉ କ'ଣ ଆମ ସବସ୍କ୍ରାଇବର ଭାଇମାନଙ୍କୁ କ'ଣ କିଛି କୁହନ୍ତୁ।
ଭାଇ, ଓଡ଼ିଆ ଭାଇ ଲିଙ୍କୁ ଚ୍ୟାନେଲକୁ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରି ଘଣ୍ଟିଟାକୁ ଦବେଇ ଦିଅନ୍ତୁ।
କେତେ ଜୋରରେ?
ଆଉ ଜୋରେ।
ଜୋରେ।
ସବୁ ଭିଡ଼ିଓ ଆଗ ପହଞ୍ଚିବ।
ଆପଣଙ୍କ କତିରେ। ତାହେଲେ ଠିକ୍ ଅଛି ମୋ ସାନ ଭାଇ, ବହୁତ ବହୁତ ଧନ୍ୟବାଦ। ସାନ ଭାଇ ଟିକେ କହିଲା। This is the West Indies ଲୋକ, ୱେଷ୍ଟ ଇଣ୍ଡିଜ୍ ଲୋକ ଆମର ଆସନ୍ତି ବାଙ୍ଗାଲୋରରୁ, ଜୋମାଟୋ ବୟ ୟ ୟ। ଆଚ୍ଛା, ଆଉ ବିକ୍ରମ ପଟ୍ଟନାୟକ, ଆପଣ କ'ଣ କହିବେ? ଆପଣ ଓଠଟି କ'ଣ ଏମିତି କଳା ଦେଖାଯାଉଛି? ଖାଲି ରାତି ହେଲେ କ'ଣ ଆପଣ ଦାନ୍ତ ଦୁଇଟା ଦେଖାଯାଏ? ସତ କଥା ଏଇଟା? ମା ମଝିରେ ଚାନ୍ଦିନୀ। ଆଉ ଦେଖନ୍ତୁ, ଆମର ସବୁ ଗାଁର ପିଲାମାନେ ସବୁ ଏଇଠି ବସିଛନ୍ତି। ଲକ୍ଷ୍ମୀ ବାବୁ, ଆମର ଭିଡ଼ିଓରେ କିଛି ତ୍ରୁଟି ରହୁଛି କି କୁହନ୍ତୁ, ଭିଡ଼ିଓଟା କେମିତି କ'ଣ ଏଡ଼ିଟିଂ ହେଲେ ଭଲ ଆସିବ ଭିଡ଼ିଓ ଆଉ ସବସ୍କ୍ରାଇବର ଭାଇମାନେ ବି ବଢ଼ିପାରିବେ, କୁହନ୍ତୁ।
ଭିଡ଼ିଓ ଫିଡ଼ିଓ ଆମର ସବୁ ଭଲ ଅଛି, ଖାଲି ଟିକେ ଏଡ଼ିଟିଂ ଟିକେ ଭଲ ହେଲେ ଆଉ ଟିକେ ଥମ୍ବନେଲ୍ ଉପରେ ଧ୍ୟାନ ଦେଲେ ଭିଡ଼ିଓଟି ବହୁତ ଲୋକ ତାପରେ କ୍ଲିକ୍ କରିବେ, ଯେହେତୁ ଆମର ସବସ୍କ୍ରାଇବର ବଢ଼ିବ। ଆଉ ତାଙ୍କ କୁକୁଡ଼ା କାନ୍ଦୁଲି ଏଠି ଆସିବା ପଡ଼ିଆ ମଧ୍ୟ ଉପସ୍ଥିତ ହେଲେଣି।
ପଡ଼ିଆ ମଧ୍ୟରେ ଉପସ୍ଥିତ ହେଲେଣି। ମୋର ଇଏ ଗୋଟେ ଦାଦି, ତାଙ୍କ ପାଇଁ ଗୋଟେ ଝିଅ ଦେଖା ଚାଲିଛି ଏବେ, ହେଲେ ଦାଦିଙ୍କ ପାଇଁ ଝିଅ ମିଳୁନାହାନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଦାଦି।
40 ବର୍ଷ ହେଲା ବାହାର ହଉନି। ତମ ଲାଇକ୍ ଲିଙ୍କର କିଏ ଝିଅ ଅଛି, ଆମ କଣ୍ଟାକ୍ଟ କର। ଆମେ ଏଇ ପୁଅଟା ମୁହଁ ଦେଖିଦିଅ, ଆରେ ବାହାଘର ଖୋଜା ହଉଛି।
କୁଆଡ଼େ ରହୁଛୁ? ମୋ ଭିଡ଼ିଓ ଦେଖିଛୁ? ମୋ ଭିଡ଼ିଓ ଦେଖିଛୁ? ମୋ ଭିଡ଼ିଓ ଦେଖିଛୁ? ମୋ ଭିଡ଼ିଓ ଦେଖିଛୁ? ହଁ।
ମୋବାଇଲରେ ପଇସା ପକେଇଛନ୍ତି।
ନାଇଁ, ତୁ ଭିଡ଼ିଓ ଦେଖିଛୁ ମୋର କି ନାଇଁ ମତେ କହ।
ହଁ।
ଲାଇକ୍ କରୁଛୁ? ମାମାକୁ କହିବି କାଇଁ, ମାମାକୁ କହିବୁ? ଆଁ?
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
ସ୍କୁଲ ଯାଇଥିଲ ଆଜି?
କୋ ସିନ୍ଦୁକରେ ଦେଲ ଲୁଚେଇ।
ଓଡ଼ିଆ ଡ୍ରାଇଭର।
କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ ନେହୁର।
ଆମ୍ବ ନେଇଯାଇଛି, ଆମ୍ବ କଷି ଏବେ ପଖାଳରେ ପକେଇ ଖାଇବା। ଚାଲନ୍ତୁ ଦେଖିବେ ପଖାଳରେ କ'ଣ କ'ଣ ହେଇଛି, ଖାଇବା ଆମେ ଟେଷ୍ଟ କରି ଜଣେଇବି। ଆମ୍ବ କଷି ହେଇଯାଇଛି, ମାଛ ଭଜା, ଆଳୁ ତରକାରୀ, କୋବି କଷା ଆଉ ପଖାଳ। ଆମ୍ବ କଷିଆ, ଆମ୍ବ କଷି ନେଇଯାଇଛୁ, ଏ ପଖାଳରେ ଖାଇବ। ଦେଖନ୍ତୁ, ବାହାରି ପଡ଼ିଲା, ବୁଡ଼େଇଦେବା, ଖାଇବା। ଟେଷ୍ଟ କେମିତି ଲାଗୁଛି ଆପଣଙ୍କୁ ମୁଁ ଜଣେଇବି। ଲୁଣ ପକେଇଛ? ମାନେ ଟିକେ ଝଲକଟା ଦେଖେଇ ଦେଉଛି। ମୋ ଛୋଟବେଳର କଥା ମନେ ପଡ଼ିଗଲା ଏଇ ଟିଭିର ଭିଡ଼ିଓରେ। ଛୋଟବେଳେ ଦେଖିବାକୁ ଯାଉଥିଲୁ ଅନ୍ୟ ଲୋକଙ୍କ ଘରକୁ ଟିଭି ଦେଖିବାକୁ, ସେଇ ଫିଲ୍ମ ଯଶୋଦା ଫିଲ୍ମ। ଚାଲନ୍ତୁ ଦେଖିବି, ମୁଁ ଆପଣଙ୍କୁ ଟିକେ ଝଲକ ଦେଖେଇ ଦେଉଛି। ଆସିଗଲା ଆମର ଲଭ୍ ଷ୍ଟୋରି।
ଆରେ, ମୁଁ ପା ରେଡି।
ରେଡି? ତାହେଲେ ରୋଷେଇ ଘରକୁ ଯା, ମା ହାଲୁଆ ତିଆରି କରିଛନ୍ତି, ସେଥିରୁ କିଛି ପାଟିରେ ପୁରେଇ ସିଧା ଅଫିସକୁ ଯିବ।
ଆଉ ସେଠୁ ସିଧା ଅଫିସ?
ହଁ।
ମୁଁ ଭାବିଥିଲି ସେଠୁ ଏଠି ଆସିବି ଆଉ ତମକୁ ଏଠି।
ଚୁପ୍! ମୁଁ ଯାହା କହିଲି ତମେ ସେଇଆ କରିବ, ନହେଲେ ତମ ଖପୁରି ଉଡେଇଦେବି।
ଖପୁରି ଉଡେଇ ଦବ?
ହଁ।
ରଖିଛନ୍ତି କଥା, ତାଙ୍କ ଛୋଟବେଳର କଥା କିଛି କହିବେ, ଶୁଣିବା ଆମେ ତାଙ୍କ କତିରୁ। ଶୁଣ ଯେ, ତମର ଯେତେବେଳେ ଛୋଟବେଳ ବୟସ ଥିଲା, ତମେ କେତେ ବୟସରେ ତମେ ବାହାରକୁ ଯାଇଥିଲ?
ବାହାରକୁ?
ଯାଉଥିଲ ବାହାରକୁ ନା ଗାଁରେ କିଛି ଥିଲା ତମର ଦୋକାନ ପଟା?
ଆମର ଥିଲା ନାଚ ଆଖଡ଼ା ଥିଲା। ଏ ନାଚ ଆଖଡ଼ାରେ ରହିଲେ, ଯାଇନାହିଁ ବାହାରକୁ। ମୁଁ କଲକତା ଯାଇ ବୁଲିବାଲି ଆସେ, ବାପା ଥିଲା କଲକତାରେ।
ବାପା କୋଲକାତାରେ ରହୁଥିଲେ ନା? ସେଇଠୁ ତମେ କିଛି ରୋଜଗାର ପଟା କିଛି ସେତେବେଳ ସମୟରେ?
ଗାଡ଼ି ବଳଦ ଥିଲେ, ଗାଡ଼ି ବଳଦ।
ତମେ ଗାଡ଼ି ବଳଉଥିଲ?
ଧାନ ଚାଉଳ ବେପାର, କଟକ ଯାଇ ଗାଡ଼ି।
ଯେତେବେଳେ ତମେ ବାହାସାହା ହେଲ, ସେତେବେଳେ ତମର ଝୁଅ କ'ଣ, ଝୁଅ ଘର, ତମର ଯୋଉ ଶ୍ୱଶୁର ଘର, ତମର ଯୋଉ ଶ୍ୱଶୁର ଘର କ'ଣ ଦେଖିକିନା ଦେଇଥିଲେ? ଏବେକା ସମୟରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦରକାର, ମୋ ଝିଅ ଯଦି ବାହା ହେବ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବା ଦରକାର। ଏବେକା ସମୟରେ ତମର କଥା କହୁଛି, ଆମକା ସମୟ କଥା କହୁଛୁ, ତମ ସମୟ ବେଳେ କ'ଣ ଥିଲା?
ଏମିତି ନଥିଲା କିଛି।
ସେମିତି କିଛି ନଥିଲା, ପୁଅ ଯାହା ବି ହଉ।
ଏଇ ଜମି ବାଡ଼ି ଦେଖିକି ଦଉଥିଲେ ଆଉ।
ଜମି ପୁଅର
ବାଡ଼ି ଆଉ ଜ୍ୱାଇଁ ସବୁ।
କେତେ, ମାନେ ପୁଅର କେତେ ଜମି ଅଛି? ପୁଅର କେତେ ଜମି ଅଛି? କ'ଣ କୁହନ୍ତୁ?
ଆଁ?
ଏବେକା ସମୟରେ ଗଭର୍ଣ୍ଣମେଣ୍ଟ ଜବ୍।
ଗଭର୍ଣ୍ଣମେଣ୍ଟ ଚାକିରି ଏଇଟା ଖୋଜୁଛନ୍ତି, ଚାକିରି କରିଛି।
ପୁଅ ଚାକିରି କ'ଣ କରୁଛି? ଠିକ କଥା ଜଣା ଗୋଟେ କଥା କହିଲେ, ବହୁତ ଭଲ ଲାଗିଲା ତାଙ୍କ ବେଳର କଥାଟା। ତମର ମୋର କେଉଁଦିନ ବସିବା, ତୁମର ଟିକେ ଭାଗବତ ବିଷୟରେ ଟିକେ କହିବ। ଏତେ ସମୟ ନାହିଁ ମୋତେ, ଗୋଟେ କାମରେ ଯିବାର ଅଛି। ତମକୁ ଟିକେ ଦେଖିଦେଲି ବୋଲି ତମ କତିରେ ବସି ପଡ଼ିଲି। ଆଉ ତମେ କେତେବେଳେ ବସିବା, ଆମ ଭାଗବତ ବିଷୟରେ କିଛି ପଦେ କହିବ, ବୁଝିଲ?
ଦେଖିକି ପହଞ୍ଚିଲି। ବାଃ, କି ସେଇଥିପାଇଁ ତ ଆର ମାନେ
ଗାଁରେ ହାଟ ଚାଲିଛି, ହାଟ ଦେଖ।
ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ।
ପିଲାମାନେ ଆସିଥିଲେ ଅଷ୍ଟମରେ କଲେକ୍ସନ୍ କରିବା ପାଇଁ। ଏବେ ସନ୍ଧ୍ୟା ହେଇଯାଇଛି। ଆମେ ଏବେ ଯିବା, ଏତିକିରେ ବ୍ଲଗ୍ ରଖିବା ଆଉ କାଲିର କିଛି ନୂଆ ଫ୍ରେଶ୍ ବ୍ଲଗ୍ ଆଣିବା, କାଲି ଆପଣଙ୍କୁ ଦେଖେଇବା। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା,